ତ ସେମାନେ ବାହାଘରର 8 ବର୍ଷ ପରେ ଆଜି ପ୍ରଥମ ଥର ଯିବା ମାଉସୀ ଘରକୁ। ମାନେ ମୁଁ ମଝିରେ ଯାଇଥିଲି, ବଟ୍ ସଞ୍ଜୁ ଏଇଟା ପ୍ରଥମ ଥର ଯିବେ ହେଲା। ଆଉ ସେମାନେ ମାଉସୀଙ୍କୁ ଦେଖିବା ପାଇଁ ପୁରା ବୋଉର କାର୍ବନ କପି ହେଲା, ମାନେ ଗୋଟେ କମ୍ପାନୀର ମାଲ ସବୁ ନା, ତେଣୁ ପୁରା ଏକା ପରିକା ଦେଖିବା ପାଇଁ ହେଲା। ତ ମୁଁ ତ ସେମାନେ ବାହାରି ପଡ଼ିଲିଣି, ଆଉ ସାଇ ବି ବାହାରି ପଡ଼ିଛି, ଦେଖିପାରୁଥିବେ। ଆଜି ପୁରା ହିରୋ ଲାଗୁଛି। ଓ ଛୁଆ, ଚଷମାଟା ମୋତେ ଦେବ ଆଜି? ଦେବନି? ଆଉ ବାକି ସଞ୍ଜୁ ବାହାରୁଛନ୍ତି, ମୁହଁରେ ଲଗା ହେଉଛି ପାରାଗୁହ। ଏଟା ପାରାଗୁହ ନା କୁଆ ଗୁହ ଛୁଆ? ପାରାଗୁହ ନା କୁଆ ଗୁହ? ହଁ, ଫେରେନ୍ ଲଭଲି। ଫେରେ ବୁଲି କ'ଣ କହିଲ? ଫେରେ ବୁଲି, ଫେରେ ବୁଲି, ଫେରେ ବୁଲି ଆଇବା ନା। ବୋଉ ଚା, ତୁ ବି ଚା ଚା। ବାହାରୁନୁ।
ଯାଉଛି, ତୁମ ପଛରେ ଯିମି।
ଆମ ପଛରେ ଯିବୁ, ଚାଲି ଚାଲିକି ଯିବୁ। ତ ସେମାନେ ଆଜି ମୁଁ, ସଞ୍ଜୁ, ସାଇ ଆମେ ତିନି ଜଣ ଯିବୁ। ୱାହ, କି ଗୁରି ହେଇଗଲେ ଭାଇ! ମୋତେ ବି ଟିକେ ଦିଅ ତ ଫେରେ ଲଭଲି, ମୁଁ ବି ଲଗେଇଦେବି ନା ପାରାଗୁହ ନା। ଆଉ ସେମାନେ ସଞ୍ଜୁ ଆଜି ଯେତେ ସବୁ ଗହଣା ପିନ୍ଧୁଛନ୍ତି ସବୁ ସୁନା ଗହଣା ହେଲା, ସବୁ ସୁନା ଗହଣା। ଏଇଠି ଗୋଟେ ଥିବ ଛୁଆ, କୁଆଡ଼େ ଗଲା କହ ତ ଛୁଆ? ଏଇଟା ନେଇଥିଲା କେତେ କହ ତ ବୋଉ? ଏଇଟା ଦେଖିପାରୁଥିବେ, ଏଇଟା 1.5 ଲକ୍ଷ ପଡ଼ିଥିଲା। ଏଟା ଆଳୁ ଦୋକାନରୁ ଆଇଥିଲା। ତ ଏବେ ସମସ୍ତେ ବାହାରି ପଡ଼ିଲେ, ଏବେ ପଳେଇବା। ବୋଉ ପଳେଇଲେ, ତୁ ଭଲ ଭଲ ରାନ୍ଧି ଖାଇଦେ। ତ ସେମାନେ ଆଉ ଘରେ ବେଶୀ ମଜାମସ୍ତି କରିକି ବେଶୀ ଲେଟ୍ କରିବାନି, କାହିଁକିନା ଆମ ଘରଠୁ ମାଉସୀଙ୍କ ଘର ପ୍ରାୟତଃ 20 କିଲୋମିଟର ଦୂର ହେବ। ମାନେ ଆମେ ବର୍ତ୍ତମାନ ଦିଦି ଗାଁ ଭିତରେ ଦେଇକି ଯିବୁ ହେଲା କି। ମାଉସୀଙ୍କ ଗାଁ ନାଁ ହେଉଛି କାଇଁଚ ଗଡ଼ିଆ। ଆମ ଘର ତ କେଉଁଠି ଜାଣିଥିବେ, ବାଲିଆପାଳ ବ୍ଲକ କୁଲାଚଡ଼ ଗାଁ। ତ ଏଠୁ ଯିବୁ ଆମେ, କାଇଁଚ ଗଡ଼ିଆ ଗୋଟେ ଗାଁ ଅଛି, ସେଇ ଗାଁକୁ ଯିବୁ ହେଲା କି। ଆଉ ବେଶୀ କଥା କହିବାନି, ଜଲ୍ଦି ଜଲ୍ଦି ଯିବା। ତ ଫାଇନାଲି ଏବେ ବାହାରିଲୁ ସାଙ୍ଗମାନେ, ଆମ ଘର ଆଗ ମେନ୍ ରୋଡ଼କୁ ଉଠିଲୁ। ତ ଏଇଟା ହେଉଛି ସେମାନେ ଆମ ଗାଁ ଛକ। ସକାଳେ ସକାଳେ ଆଉ ସନ୍ଧ୍ୟାରେ ଲୋକ ଟିକେ ଭିଡ଼ ରୁହନ୍ତି, ବଟ୍ ଏବେ ପୁରା ଫାଙ୍କା ଫାଙ୍କା ଲାଗୁଛି। କି ମିଠା ନେବ? ରସଗୋଲା ନେଇ ନିଅ। ବାବା ରୁହ। ଭାଇ ଗୋ, ଭାଇ ବହୁତ ବ୍ୟସ୍ତ ଅଛନ୍ତି। ଆଉ କି ମିଠା ନେବ? କେତେ ଭେରାଇଟି ଭେରାଇଟି ମିଠା ସବୁ ଦେଖିପାରୁଥିବେ ସେମାନେ। କ'ଣ ନେବ? ସେଇଗୁଡ଼ା ନେବ? ନା ନା, ଆମେ ରସଗୋଲା ନେବା। ରସଗୋଲା, ରସଗୋଲା ନେବା। ମିଶି ମୁଶାକି ନେବ? ନିଅ ତାହେଲେ। ନା କହି। ତ ଫାଇନାଲି ଏବେ ସେମାନେ ପହଞ୍ଚିଗଲେ ମାଉସୀଙ୍କ ଘର ଗାଁ। ଏବେ ଚାଲିଛୁ ତାଙ୍କ ଘର ଆଡ଼େ। ବାବାରେ, ଏଇଠି ରାସ୍ତା ଖରାପ। ବାহ, ରାସ୍ତା ସଲିଡ ରାସ୍ତା। ତାଙ୍କରି ଘରକୁ ଆଇଛେ ତ?
ଆଉ କାହା ଘରକୁ ପଳେଇବ?
ମାନେ ଅଲଗା ଗାଁରେ ପଶି ଯାଇନେ ତ? ଲାଗୁଛି ତ ସେଇଆ। ଆଁ? ନା। ଏ ଘରବାଲାର କେହି ଅଛ? ଘରବାଲାର ଘରେ ଅଛ? ଭଗବାନ, ଭଗବାନ କାଇଁ?
ଭଗବାନ କିନିକି ଆଇଛ ନା କିସ?
ଭଗବାନଙ୍କୁ ଘିନିକି ଆଇଛି ଛୁଆ।
ହଁ ମାଉସୀ, ରହିଯା ରହିଯା ରହିଯା। କେବେ ମୁଁ ମାଉସୀକି ଜୁଆରି ନାହିଁ, ଆଜି ଜୁଆରି ପଡ଼େ।
ଆଜି ଜୁହାର ଉଠେ ଭଲ କି ମୋ ବା ଭଲ କି କରୁ। କେବେ ମୋ ମାଉସୀକି ଜୁହାର।
ଥାଉ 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 ଥାଉ।
ଇଏ ଛୁଆ କିଏ ଜାଣିପାରୁନି?
ଏ ଭାଣିଜୀ ଛୁଆ ଆମର।
ହଁ ନା, ଆଉ ମୁଁ ଦେଖି ନାହିଁ ଆଉ।
ବାବୁ ପଳିଆ।
ଏ ବାବା, ଏଠି କ'ଣ ହଉଛି? ଚାଲ, ଏ ତା ଚକୋଲେଟ୍ ଦିଅ। ଘାଣ୍ଟି ପକେଇବ ନା, ଖାଇଦବ। ବଡ଼ ଚକୋଲେଟ୍ ଧରି ଖାଇପାରିବ। ଘରେ ଆଉ କିଏ ନାହିଁ। ବ୍ୟାଗଟା କାଢ଼ି ନେଇ ଆସ, କାଢ଼ି ନେଇ ଆସ, ବ୍ୟାଗଟା କାଢ଼ି ନେଇ ଆସ। କିଏଟା ନେଲା? ଚକୋଲେଟ୍ ନେଲା। ସେ ଦୁଇଟା ନବ। ସିଏ କ'ଣ ଭାଉଜ, ଯାହା ହଉ ତମର ଫ୍ରିଜ୍ ଅଛି ବୋଲି, ଯାହା ହଉ ନାଲିଆ ପାଣି ଏକା ହଳଦିଆ ପାଣି, ଏଟା ହଳଦିଆ ପାଣି।
ତୁମେ ଆଗେ ଆମର ନେଇନିଅ ତ।
ହଳଦିଆ ଟିକେ ହେଲା। ଏ ଭାଉଜ, ହଳଦିଆ ପାଣି ଭଲ ହବନି, ଲାଲି ପାଣି ହେଇଥିଲେ ଭଲ ହେଇଥାନ୍ତା। ଲାଲି ପାଣି ଏକା ନାହିଁ ତ?
ଲାଲିଆ ପାଣି ତ ଭାତ ଘରେ ଅଛି, ଆସୁଛି ପଛର।
ଅଛି ତ, ତାହେଲେ ଜମିବ ଆଉ।
ମୁଁ କୋଟିଏ ଛୁଆ ନି ଚକୋଲେଟ ଖାଇବି।
ତୁମ ପାଇଁ ଏଟା ଚକୋଲେଟ।
ଏ ସେଟା ତମେ ଏ ଚକୋଲେଟ ତମେ ଧର, ଚକୋଲେଟ ମୁଁ ଦେବି ଭାବିକି ଯାଇଥିଲି ନା ମଧ୍ୟ।
ମତେ ଚକୋଲେଟ ଦେଇକି ଭୁଲେଇ ଦବ ନା? ଓହୋ, ଚକୋଲେଟ ମତେ ଦେଇକି ଭୁଲେଇ ଦବ ନା?
ନା, ଭୁଲେଇବିନି।
ନା, ମୁଁ
ଭୁଲେଇବିନି, ଭୁଲେଇବିନି। ଆଜି ତମକୁ ପ୍ରପୋଜ ହବ ଭାଉଜ, I love you.
Propose ଆଉ ନାହିଁ, ପଳେଇଛି ସେ ଆସିଲାଣି।
ମୁଁ ପ୍ରପୋଜରେ କ'ଣ ଅଛି ଇରେ ବାବା, ମୁଁ ତମକୁ ଏମିତି ରିଏଲି ପ୍ରପୋଜ କରୁଛି ୟାର।
ପ୍ରପୋଜ ନାହିଁ ଆଉ ପ୍ରପୋଜ।
ତ ଆକ୍ସେପ୍ଟ ତ କର।
ନା, ଆଜି ପ୍ରପୋଜ ନାହିଁ, ତମେ ଆକ୍ସେପ୍ଟ କରିବି କେନ? ଖାଲି ଖାଲି ଥାଇ।
ଯେତେ କହିଦବ।
ହଁ, ଯେତେ କହିଦେଲେ ଧନ୍ୟବାଦ।
ତାହେଲେ ମତେ ଭଲ ପାଉନି ତ?
ନା।
ଏମିତି ଯେ ପଛରେ ଆଙ୍ଗା ଯଦି କହିଥାନ୍ତେ, ମୁହଁର ନା କହିଦଉଛ।
ଡାଇରେକ୍ଟ ନା କହିନି ଯେ ନା ମୋର।
ତ ତାହେଲେ ପଳେଇ ଚାଲ, ଆମର ପଳେଇବା। ମୁଁ ପଳେଇ ଯାଆନ୍ତା ନା, ମୋର ପିଇବିନି। ତମେ ଏଟା ଧର, ତମେ ଧର। ଆକ୍ସେପ୍ଟ କଲେ ତାହେଲେ ଭଲ ପାଉ ତ, ଭଲ ପାଉ ତ?
ଏତିକି କହୁଛ ତ ଆବସେଣ୍ଟ ନ କରିକି ରହିବି କେମିତି?
ଆଉ ତାହେଲେ ପିଇଦେବା। ଏବେ ମଉସା ବି ପହଞ୍ଚିଗଲେ। ଡେରି ମାନେ ତମେ, ଆମେ ଆଉଥିଲେ, ତମେ ଯାଉଥିଲ, ରାସ୍ତାରେ ଦେଖା ହେଲା, ଆମେ ଡାକିଲୁ, ତମେ ଶୁଣିଲନି। ହଁ, ସେ ଗୋଟେ ଟ୍ରାକ୍ଟର ପଛରେ ଆମେ ଆସୁଥିଲୁ। ହଁ, ତ ଇଏ ହେଉଛନ୍ତି ସେମାନେ ଆମ ମଉସା। ମଉସା ଟିକେ ଦେହ ମଉସାଙ୍କର ଟିକେ ଏବେ ଖରାପ ଅଛି, ପଳେଇ ଆସ। ତ ସେମାନେ ଇଏ ହେଲେ ଆମ ମାଉସୀ, ଯେମିତିକି କହିଥିଲି ମୁଁ ଘର ପାଖରେ, ମାଉସୀ ହେଲେ ବୋଉର କାର୍ବନ କପି। ଦେଖିପାରୁଥିବେ, ଗୋଟେ କମ୍ପାନୀର ମାଲ ସବୁ। ହଁ, ଏବେ ଏତେ ପର୍ଯ୍ୟନ୍ତ ବ୍ରସ୍ କରିନ ତ? ଆଉ ସେମାନେ ମାଉସୀ ଘରେ ଜଣେ ଫୁଲ ବି ଅଛନ୍ତି। ଓ ଚମ୍ପା ଭାଉଜ, ତ ମୁହଁଟା ଦେଖାଅ। ଇଏ ଫୁଲ ଠାକୁରଙ୍କ ପାଖରେ ସବୁଦିନେ ଲାଗନ୍ତି। ଇଏ ହେଉଛନ୍ତି ଚମ୍ପା ଭାଉଜ, ହେଲା କି? ୟାଙ୍କ ନାଁ ଚମ୍ପା। ତ ଚମ୍ପା ଫୁଲ ତ
କରିବ ପରେ, ତୁ ପରେ କରିବ।
କ'ଣ ପରେ କରିବ?
ତମେ ଗାଧେଇନ କି ଜଲ୍ଦି ଗାଧି ସାଇଜ ସାଥିରେ ଖିଆ ହବ। ଯାଅ ଯାଅ।
ହଁ, ତମେ ଗାଧି ଆସ, ନହେଲେ ଖିଆ ହବନି।
ଜଲ୍ଦି।
ଆଉ ସେମାନେ ମାଉସୀଙ୍କର ତିନି ପୁଅ ଦୁଇ ବୋହୂ। ବର୍ତ୍ତମାନ ଘରେ ଜଣେ ବୋହୂ ଅଛନ୍ତି, ହେଲା, ବଡ଼ ବୋହୂ ଅଛନ୍ତି। ଆଉ ଜଣେ ବୋହୂ ଆଉ ତିନି ପୁଅ ଯାକ କେହି ବି ଘରେ ନାହାନ୍ତି, ସମସ୍ତେ ବାହାରେ ରୁହନ୍ତି, ତ ବାହାରେ ଅଛନ୍ତି। ତ ଫାଇନାଲି ଏବେ ଖାଇବା ଆରମ୍ଭ ହବ। ଆଚ୍ଛା, ତମ ଘରେ ଆଉ କିଛି ନାହିଁ? ଏତେ ଗୁଡ଼ା ଖାଇବ କିଏ? ହଁ?
ଗୋଟେ ଦିନ ଆସିଛ, ଖାଇଯିବ ଆଉ ପଳେଇବ କହୁଛ ବିକାଳେ, ରହିଥିଲେ ବା ଖାଇଥାନ୍ତ, ରହିବନି।
ଓହୋ, ଗୋଟେ ଦିନ ଆଜି ଖାଇବା ମାନେ ମତେ ଲାଗୁଛି ନା ନା।
ନ ଧରିବ କିସ କରିବ, ବାନ୍ଧିକି ନେଇଯିବା।
ନେଇକି ଯିବ।
ଆଜି ତମ ଦ୍ୱାରା ଗୋଟେ ଦିନ ଖାଇଦେଇକି ଆଉ 7 ଦିନ ଖଣ୍ଡେ ଖାଇବାନି।
ନା, ସେରକମକା ଖାଇବ ଆମର ଦେଇତେ ନାହିଁ ଯେ 7 ଦିନ ଖାଇବ।
ଆଉ ତମେ ଶାଢ଼ୀ ଚେଞ୍ଜ କରିଦେଇଛ, ତମ ଜୀବନ ତ।
ନା, ଯିବେନି ସେ।
ତମେ ରହିଯାଅ, ରହିଯାଅ, ମୁଁ ଖାଇଦେମି, ପଳେଇମି।
ଠିକ ଅଛି, ତୁମେ ଯା, ମୁଁ ରହିଯିବି।
ରହିଯାଅ, ରୁହ ରୁହ।
ମୁଁ ଜମା ଯିବିନି।
ରୁହ, ତମକୁ କିଏ କହୁଛି ଯିବା ପାଇଁ? ଆଉ ସେମାନେ ଏଇଠି ମାଉସୀଙ୍କ ଘର ପାଖରେ ଇଏ ଜଣେ ନୂଆ ଲୋକ, ୟାକୁ ଦେଖିନଥିବେ ଆଗରୁ କେବେ। ଇଏ ଦିଦିର ନଣନ୍ଦ। ତ ଏଇଠି ମାଉସୀଙ୍କ ଘର ପାଖରେ ୟାଙ୍କ ଘର। ହଉ, ଆସ ଆସ ଭାଉଜ, ତମେ ବସ, ସମସ୍ତେ ବସ। ହଉ, ମତେ ଗୋଟେ ଗୋଟେ ଆଇଟମ୍ କ'ଣ କ'ଣ ଅଛି କୁହ ଦେଖି, ମୁଁ ଗଣେ। କ'ଣ କ'ଣ ଆଇଟମ୍ ଗୋଟେ ଗୋଟେ କୁହ। ଏଇଟା କ'ଣ?
ଆଚାର।
ଆଚାର ଏକ ଗଣୁଥିବ। ଇଏ କାକୁଡ଼ି ଦୁଇ, ସିଏ ତରକାରୀ ତିନି, ତାପରେ ଇଏ ଚାରି, ପାଞ୍ଚ, ଛଅ।
ସେଟା ବି।
ବୁଝା।
ଏଇଟା କ'ଣ?
ସିମି।
ସିମେଇ, ତାପରେ ମୁଢ଼ି। ଏଇଟା ପେଟ ନା ପୋଖରୀ, କ'ଣ ଭାବୁଛ? ହଁ।
ଗୋଟେ ଦିନ ପାଇଁ ଆସିছে, ପୋଖରୀ ଭାବି ନବ।
ଟିକେ ନିଅ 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 ନିଅ। ନା ନା, କେତେବେଳୁ ବାଢ଼ିଲାଣି ତମେ? ନାଇଁ, ଗରମ ନାହିଁ।
ଭାଇ, ଏତେ ଡରୁଛ କେନା?
ଖାଇଛି ତ।
ନା, ପୁରା ଖାଅ।
ଖାଇଛି ତ। ବାଃ, ଆଜି ଚମ୍ପା ଫୁଲକୁ ଖୋଇଦେଲି ମୁଁ। ନା, ସିମେଇଟା ଭଲ ହେଇଛି।
କିଏ ତିଆରି କରିଛି?
କିଏ ବନେଇଛି? କିଏ?
ଫୁଲ ବନେଇଛି।
ଫୁଲ ବନେଇଛି।
ଫୁଲ ବନେଇଛି ବା।
ଏ ମୁଢ଼ିଟା ଖାଇବିନି ମୁଁ, ନିଅ। ଏତେ ଗୁଡ଼ା କ'ଣ ଖାଇବ? ମୁଁ ପାଗଳା ହେଇଗଲିନି, କ'ଣ ଖାଇବି?
ତୁ ଖାଇଛୁ ଘରେ ଗୋଟେ?
ମୁଁ କାଲି ଖାଇଦେବି।
ତୁ ତ ଆଜି ଘରେ କଥା କିଛି ଖାଇନୁ।
ଖାଇଲେ କ'ଣ ହବ?
ଆରେ ଯାଇପାରିଲାନି କେହି, ସାଉ ସବୁ ଯାଇଥିଲେ ଚଫ ପକା ଘିନି ଥାତା।
ତ ଫାଇନାଲି ଏବେ ଖାଇବା ସରିଗଲା। ବାବା ଖେଳୁଛ? ସେ କାହା ଗାଡ଼ି ପାଇଯାଇଛି ଗୋଟେ, ଖେଳୁଛି। ଏବେ ୟାଙ୍କର ରୋଷେଇବାସ ଆରମ୍ଭ ହେଇଗଲାଣି। ଦେଖିବା ୟାଙ୍କର ରୋଷେଇ ଘରଟା କୋଉଠି ଦେଖିବା। ଏଇଠି କ'ଣ? ଏଇଠି ଗ୍ୟାସ୍ ଅଛି।
ଗ୍ୟାସ୍ ଅଛି, ରୋଷେଇ ହେଉଛି। ମଉସା ପିଆଜ କାଟୁନି। ଉଠି ପଡ, ଉଠି ପଡ ମଉସା, ଉଠି ପଡ, ମୁଁ କାଟି
ବାহ, ତମ ରୋଷେଇ ଘର ବଢ଼ିଆ ଜାଗାରେ ତ।
ହଁ।
ମଉସା, ଉଠି ପଡ଼।
ଉଠି ପଡ।
ତମେ ରେଷ୍ଟ ନଉନ, ତମେ ବସି ପଡ଼।
ତୁ ଯା, ମୁଁ କରିଦଉଛି।
ରସୁଣ ତ ସେଥିରେ ଛଡ଼ା ହେଇଲା। ଆଚ୍ଛା, ଇଏ ଦିଟା ଚୁଲି କାହାର କେ ଏଟା ଚୁଲିଟା?
ଗୋଟେ ବଡ ବୋଉ, ଗୋଟେ ମଝିଆ ବୋଉ।
ନା, ଏବେ ତ ମଝିଆ ବୋଉ ନାହିଁ।
ଏଠୁ ମଝିଆ ବୋଉ ନାହିଁ।
ଏଞ୍ଚୁକା ଶାଶୁ ବୋଉ ବି ନେଇଛ। ଏଞ୍ଚୁକା ଶାଶୁର ଚୁଲି, ସେ ଚୁଲି ବୋଉର। ଆଚ୍ଛା, ଶାଶୁ ରାନ୍ଧୁଛନ୍ତି ଭାତ?
ନା, ଶାଶୁ ବି ନେଇ ନାହିଁ, ମଝିଆ ବୋଉ ଯାଇଛି ବମ୍ବେ।
ଆଚ୍ଛା।
ହଁ, ଆଉ ଏଛୁକା ମାନେ ଆମର ଘରକୁ ଗେଷ୍ଟ ଆସିଛନ୍ତି, ସେଇ ପାଇଁ ଲେଟ୍ ହେଇଛି, ଦିଟା ଚୁଲି ଲଗେଇ ଦେଇଛି, ମାନେ ସାନ ବୋଉ ଚୁଲିଟା ଟିକେ help।
ନା, ତମେ ଲୋକଙ୍କ ଆଗରେ କହୁନ ତମର ଶାଶୁ ବୋଉ ଭିନେଇଛ, ତାର ଶାଶୁ ରାନ୍ଧୁଛି ଭାତ, ବୋହୂ ତରକାରୀ ରାନ୍ଧିବେ।
ତରକାରୀ।
ତମେ ଖାଲି ଭାତ ଦେବ ତ ମାଉସୀ? ଖାଲି ଭାତ ଦେବ ଖାଇତେ?
ଖାଲି ଭାତ ଦେବି ନା କିସ ଦେବି?
ହଉ, ତାହେଲେ ଭାଉଜ ତରକାରୀ ଦେବେ, ହେଇଯିବ ଆଉ।
ନା, ତୁମେ ଯଦି ମାଉସୀ ଘରକୁ ଆସ, ତାହେଲେ ମାଉସୀ ଖାଇତେ ଦେବେ ଆଉ।
ନା, ମୋର ମଝିର ବହିମି, ମୁଁ ମଝିର ବହିମି।
ମଝିରେ ବହିନା ହବ, ଭିନେ ହେଇଛ ପରା।
ନା, ମୁଁ ମଝିରେ ବହିମି।
ଚୁଲି ଦେଖୁଛ।
ଠିକ ଅଛି, ତ ମୁଁ ଆଜି ଭାଉଜ ତ ଖାଲି ଭାତ ତରକାରୀ ଦେବେ, ଭାତ ଖାଇବେନି।
ମୁଁ ଭାତ ନ ଖାଇବି ନାହିଁ, ଖାଲି ତରକାରୀ ଖାଇଦେବି, ଖାଲି ତରକାରୀ ଖାଇଦେବି।
ତରକାରୀ କିଛି ଦେଖ, ହାଇ ଫାଇ ତରକାରୀ, କରାଣ୍ଡି ମାଛ ଭଜା ଭାତ।
ହଁ, ହଉ ବାବା, କରାଣ୍ଡି ମାଛ।
ଏ ଖଡ଼ା ବସି ଧରିଥିଲା।
ଖଡ଼ା ପକେଇକି ଧରିଥିଲ କିଏ?
ଆ ଭାଞ୍ଜି ସବୁ।
ହଁ, ବାह।
ଆଉ ତାଙ୍କର
ବହୁତ ଦିନ ପରେ କିନ୍ତୁ କରାଣ୍ଡି ମାଛ ଖାଇତେ ମିଳିବନି।
ହଁ, ବହୁତ ଦିନ ପରେ ସେମାନେ କରାଣ୍ଡି ମାଛ। ହଁ, କରାଣ୍ଡି ମାଛ ଆମେ କେବେଠୁ ଖାଇନି। ତ ବଢ଼ିଆ ଜିନିଷ, ଏଇଗୁଡ଼ାକୁ କହୁଛ ଖରାପ। ହଁ, ତ ଫାଇନାଲି ହେଇଗଲା। ଏଟା କି ମାଛ ଭୁଲିଗଲିଣି, କେରାଣ୍ଡି ମାଛ ନା କରାଣ୍ଡି? ହଁ, ସେ ହେଲା ଏକା କଥା। କିଏ ଖଡ଼ା ପକେଇ କିଏ ଧରିଥିଲା? ଛୁଆ ତୁମେ ଧରିଥିଲ? ଦି ଜଣ। ଆଜି ଧରିବା ଦେଖି, ଆଜି ଧରିବା ଦେଖି ଛୁଆ।
ଗୋଟେ ଖଡ଼ା ପକେଇ ଦେଇଛି ହେଲା, ଗୋଟେ କି ରୋହି ମାଛ ବି କି ମାଛ ଆଇଛି ହେଲା, ଦେଇକି ଛାଡି ଦେଇତେ କହିଲେ ପରା।
ଆଉ ସେମାନେ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମଉସାର ଦେହ ଖରାପ, ଏଇ ଦେଖିପାରୁଥିବେ ଏଇଠି ନା ମଉସା? ମେସିନ୍ କୋଉଠି ଲାଗିଛି? ଏଇଠି। ହଁ, ଏଇଠି କଣା ହେଇଯାଇଥିଲା ବୋଲି ଯାଇଥିଲ ତ?
ଏଇଟା।
ଏଇଟା ବୁଝିଯିବ ବର୍ତ୍ତମାନ?
ନା, ପ୍ଲାଷ୍ଟିକ ସର୍ଜରୀ ହବ।
କେବେ?
ଏଇ ବୁଧବାର ଦିନ ଯିମୁ।
ପୁଣି ଆଡ଼େ କଟକ ଯିବ। ତ ସେମାନେ ମଉସାଙ୍କର ହାର୍ଟ ପ୍ରୋବ୍ଲେମ୍, ତାଙ୍କର ଗୋଟେ ମେସିନ୍ ଲାଗିଛି, ତ ପ୍ଲାଷ୍ଟିକ୍ ସର୍ଜରୀ ହେବ କିଛି ଦିନ ପରେ। ଆହ, ଏ ମାଉସୀର ନାଇଁ ଭାତ ସରିଗଲାଣି, ତମର ତରକାରୀ କାଇଁ?
ଆମର ହବ।
ତମର କେବେ ହବ?
ଭାତଟା ବସିଦେଲା ଫୁଟିଗଲା, ତରକାରୀଟା ଗୋଟେ ହେଇସାରିଲା, ଆଉ ଗୋଟେ ହେଲା, ତାପରେ ଆଉ ଗୋଟେ ହବ।
ତ ଏବେ କ'ଣ କି ମାଛଟା ଭୁଲି ମୁଁ, କରାଣ୍ଡି। କରାଣ୍ଡି ମାଛ ଭଜା ତ ହେଇଗଲା, ଏବେ ଚିକେନ୍ ହେବ। ଓ ଭାଉଜ, ଆଜି ଯାହା ଯାହା ପଚାରିବି ସତ କହିବ, ମିଛ ଜମା କହିବନି। ଏଠି କିଏ କିଏ ଅଛ ସବୁ ଶୁଣିବ, ଏ? ପୁରା ସତ କହିବ।
ପୁରା ସତ।
ଆଚ୍ଛା, ବାହାଘର
ଗୀତା ଛୁଇଁ ଶପଥ କରୁଛୁ, କହିବି।
ଏଟା କୁଟ ନୁହେଁ ବା, ସେ ଟିକେ ଟିକେ ମିଛ କହିପାର, ଚଳିବ। ହଉ, ଭାଇକୁ ଭାଇ ସାଙ୍ଗରେ ବାହାଘର ହବା ପୂର୍ବରୁ କୁଆଡ଼େ ଭଲ କୁଆଡ଼େ ନା କୁଆଡ଼େ ଭଲ ପାଇଥିଲ?
ହଉ।
ନିଜେ ତ କହିଦଉଛ। ଆଉ ହଉ, ଭଲ ପାଇବା କିଛି ଥିଲା ନା ଥିଲାନି?
ମୁଁ ଜାଣି ସାରିଛି, ସେଇ ପାଇଁ କି କହିଦଉଛି।
ହଉ, କୁହ।
ମୁଁ ଯଦି ଭଲ ପାଇବା ଜାଣିଥାନ୍ତି, ତାହେଲେ ମୁଁ ତୁମ ଭାଇ ପାଖକୁ କେନ ଆସିଥାନ୍ତି? ମୁଁ ତ ଭଲ ପାଇକି ପଳେଇଥାନ୍ତି।
ଭଲ ପାଇବା ଜାଣିନଥିଲ ତ?
ନା, ସେତେବେଳେ 10 କ୍ଲାସ ନା କିଛି ଏଛୁକା ସିନା ପ୍ରଥମ ଶ୍ରେଣୀରୁ ସବୁ ଭଲ ପାଇବା ଜାଣିଗଲେନି, ସେତେବେଳେ ଆଉ ସେମିତି ନଥିଲା।
ସେତେବେଳେ ସେମିତି ନଥିଲା। ତାହେଲେ ଭଲ ପାଇଥିଲନି କାରି ଭାଇ କି ବାହାଘର ପରେ ଭଲ ପାଇଲ ନା ପାଇଲନି?
ସେତେବେଳେ ହଁ, ତାପରେ ଭଲ ପାଇଲି ଆଉ।
କେମିତି ଲାଗିଲା ଫାଷ୍ଟ ଫାଷ୍ଟ ଯେତେବେଳେ ଭଲ ପାଇଲ? ଆଚ୍ଛା, ଯେତେବେଳେ ଭାଇର ଯେତେବେଳେ ମାନେ ଦେଖା ଦେଖି ହେଲା?
ମୁଁ ତୁମ ଭାଇକି ଦେଖିଦିନି, ସତ କଥା।
ତମେ ଦେଖିନ? ତମେ ନ ଦେଖିକି ହଁ କହିଦେଇଥିଲ?
ମୋ ଘର ଲୋକ ଯାହା କହିବେ ସେଇଠି ସପୋର୍ଟ ଥିଲି ମୁଁ, ଆଉ ସେଇ ପାଇଁ ମୁଁ ନିଜେ।
ଆଚ୍ଛା, ତମ ବାହାଘରରେ ଯୌତୁକ କଣ ନେଇକି ଆଇଥିଲ?
ଗୋଟେ ନଡିଆ ଗଛ ଦିଆହବ କୁହାଇଥିଲା।
ନଡିଆ ଗଛ ଦିଆ ହେଇଛି ନା ଦିଆ ହେଇନି?
ଆଉ ଗାଈ ଗୋଟେ ଆଉ ମନେ ଧାନ ଦିଆହବ କୁହାଇଛି।
ଏତିକି, ଆଉ କିଛି ନା? ହଁ ମାଉସୀ, ଏଇଆ। ହଁ, କିସ ଗାଈ ଦବ କହିକି ଦେଇନ, ଠକିଦେଲ ମୋ ମାଉସୀ କି, ଠକିଦେଲ। ହଁ।
ମୋ ବାପା କହିଲେ ମୋ ଝିଅ ଏଠୁକା ଗାଈ ପୋଷି ପାରିବନି, କଟିଆ ଛୁଆ କିଛି ଜାଣିନି, ସେଇ ପାଇଁ ବିକି ଦେଇଛନ୍, ବଡ ହେଲେ ଦେବେ। ମୋ ଝିଅ ଯେବେ ବଡ ହବ ସେବେ ଦେବେ।
ଆଉ ତମ ଝିଅକୁ ଦେବେ।
ଆଉ ଯେହେତୁ ମୋ ଭାଇ ମତେ କମ କେମିତି ପାଳିତେ?
କମ ବୟସରୁ ପଳେଇ ଆଇଲେ।
ଆଉ 10 କ୍ଲାସ ପରୀକ୍ଷା ଦେଲି, ତୁମ ଭାଇ ନେଇ ପଳେଇ ଆସିଲେ ମତେ।
ନେଇ ପଳେଇଲେ, ନେଇ ପଳେଇଲେ ମାନେ ସେ ଯାଇକିନି ଚାଲିଲେ।
ଆଉ ସେ ଆଣତେ ଗଲେ ବୋଲି ତ ମୁଁ ଆସିଲି ନା, ନହେଲେ ମୁଁ କିଛି ଆସିନି ନା।
ତମେ ଆଇବ
କହିଲାକୁ ସିନା
ମୁଁ କହିନଥିଲି।
ନା।
ମିଛ କଥା କହୁଛ।
ହଁ।
ମୁଁ କହିଥିଲି ଆସିବି ବୋଲି।
ତୁମେ ଯେତେବେଳେ ଫୋନ ନମ୍ବର ତୁମ ବାବା ମା ଦେଇଦେବେ।
ମତେ ମୋ ବାବା ମା କେବେ ପଚାରି ନାହାନ୍ତି। ସେତେବେଳେ ସେଦିନ ନଥିଲା ଯେ ଝିଅକୁ ପଚାରିକି ଝିଅ ବାହା ଦିଆହବ। ଏଛୁକା ଯୁଗ ହେଇଛି, ଝିଅକୁ ପଚାରିକି ବାହା ଦଉଛନ୍ତି।
ଆଉ ବାହାଘର କାନ୍ଦିଥିଲ ନା ହସିଥିଲ?
ମୁଁ ହସି ହସି ଆସିଲି।
ସତ?
ହେଇଥିଲା ଯାହା।
ସତ?
ଆଇଲେ ବର୍ଷା ଆରମ୍ଭ ହେଇଗଲା, ତାହେଲେ ଭାବ କେତେ କାନ୍ଦିଥିଲି।
ତମ ବାହାଘର ବର୍ଷା ହେଇଲା?
ନା, ମୋ ବାପ ଘରେ ବର୍ଷା ହେଇନାହିଁ, ବାକି ତୁମ ଭାଇ ଘରକୁ ଆସିଲାକୁ ବର୍ଷା ଆରମ୍ଭ ହେଲା।
ହଁ।
ମୁଁ ଦିନେ ରାନ୍ଧତେ ବସିଥିଲି, ମୋ ମା କହିଲା କି ଯେ ଏଇଟା ଛୁଆ ମୁଁ ବାଟିକିନି ଆସେ ଟିକେ, ତୁ ତରକାରୀ ବାଇଗଣଟା ପାଣି ଫୁଟିଲେ ବାଇଗଣଟା ଦେଇଦେବୁ। ନା, ବାଇଗଣ ଦେଇ ଦେଇଛି ହେଲା। ମୁଁ ହାକ ପକଉଛି, ମୋ ମା କହୁଛି ମୋ ବାଇଗଣ ଧୋଉଛି। ମୋ କାକା କହିଲେ ଯେତେ ପର୍ଯ୍ୟନ୍ତ ପାଣି ବାଇଗଣ ନ ବୁଡୁଛି ପାଣି ଢାଳ। ମୁଁ ଢାଳୁଛି ଆଉ ଢାଳୁଛି ଆଉ ବାଇଗଣ ବୁଡୁନି।
ପାଣି ଢାଳୁଛି କିନ୍ତୁ ବାଇଗଣ ବୁଡୁନି।
କଢା ପୁତା ହେଲା ପଡିଲା।
ପାଣି କମିଗଲା, ସେ କଡ଼େଇଟା ଛୋଟିଆ ଥିଲା ହେଲା, ଆଉ ଟିକେ ବଡ଼ କଡ଼େଇ ନେଇଥାନ୍ତ, ନହେଲେ ବାଇଗଣ ଗୁଡ଼ା ନେଇକି ପୋଖରୀରେ ପକେଇ ଦେଇଥାନ୍ତ, ବୁଡ଼େଇଥାନ୍ତ।
ତାପରେ ମୋ କାକା କହିଲେ, "ଏ ମେଡି, ବାଇଗଣ ବୁଡେ ତ, ବାଇଗଣଟା ସିଝିଲା ପରେ ପୁରା ବୁଡିବ, ତୁ ବାଇଗଣ ପକେଇତେ ବୁଡିବ ନା?" ମୁଁ କହିଲି, ତୁ ମତେ କହିଲ ପାଣି ଢାଳିଲେ କଡ଼ା ପକେଇ ମୋ ମାଇଣ୍ଡ ମତେ ତୁ ମାରିଦେବ। ମୋ ମା ଆସି କହୁଛି ତୁ କରିଛୁ, ତୁ ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା ତୁ ଆଗରୁ।
ଇଏ ଭାଉଜ, ଇଏ କଡ଼େଇର ଥାଳିଟା ଟିକେ ବେଶୀ ବଡ଼ ହେଇଗଲା।
ଏ ବଡ ଥାଳି ମାନେ ନା, ବଡ ନା ବଡ ହେଇଛି ଥାଳି।
ନା, ଥାଳି ବଡ଼ ହେଇଗଲା।
ନା ନା।
କଡ଼ା ଛୋଟ ହେଇଗଲା, ଥାଳି ବଡ଼ ହେଇଗଲା। ତ ଦେଖିବା ଆଜି ତମ ହାତ ରନ୍ଧା ଆଗରୁ ତ ମୁଁ କେବେ ଖାଇନି ନା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇବି, ମୁଁ ବି ଖାଇନି।
ନା, ଖାଇଛ।
ଖାଇଥିଲି ତ, ହଁ, ଥରେ ଥରେ
ଆସିଥିଲେ।
ଆସିକି ଥରେ ମୁଢ଼ି ଖାଇକି ପଳେଇଥିଲି, ଆଉ ରହିନଥିଲି। ହଁ।
ଭାତ ଖାଇତେ ଏଇଠି ଆସିଲେ ପଳେଇଗଲେ।
ତୁମେ ଥିଲ ତ?
ଏଇଠି ଆସିଲିନି ପାଞ୍ଚ।
ହଁ। ତ ଫାଇନାଲି ଏବେ ମାଉସୀ ଚାଖିବେ ଚିକେନ କଷା, ଲୁଣ ହେଇଛି ନା ନାଇଁ ଚାଖ। ଆଚ୍ଛା ଭାଉଜ, ନା ନା, ତମେ ଆଗେ ଚାଖ, ତାପରେ କହିବି। ହଁ, ତ ଚାଖିଲ ସତରେ। ଆଚ୍ଛା ଭାଉଜ, ମାଉସୀ ଆଉ ବୋଉ ଏମାନେ ତ ଗୋଟେ କମ୍ପାନୀର ମାଲ, ତମେ ମାଂସ ଖାଉଛ, ବୋଉ କାହିଁ ଖାଉନି?
ମାନେ ସିଏ ଟିକେ ରୁହେ, ତୁମ ଦୁଇ ଭଉଣୀ କଥା କହୁଛି, ସିଏ ଟିକେ ଆଗୁଆ ଜନ୍ମ ହେଇଛନ୍ତି, ଟିକେ ପଛେ ହେଇଛନ୍ତି।
ନା, ସେ ପାଇଁ ନୁହେଁ, ତାକୁ ପରା କ'ଣ ବାନ୍ତି ହେଇଥିଲା ନା କ'ଣ, ସେଇଠୁ ପାଖରୁ ଖାଇନି।
ଜନ୍ମ କତରୁ ଖାଇଛି।
ଜନ୍ମ ପାଖରୁ ଖାଇଥିଲା ବୋଲି କହୁଥିଲା ନା, କହୁଥିଲା ମୋ ଖାଉଥିଲା ନା।
ନା, ସିଏ ଯଦି ଖାଇଥିବ ନା, ତାହେଲେ ମୁଁ ଜାଣେନି, ମୁଁ ସେଟା କୋଠି ହେଇଥିବି।
ଏ ନା ନା, ଏ କମ୍ପାନୀର ମାଲ ଗୁଡାକୁ ମତେ ଟିକେ ଭେଜାଲ ଲାଗୁଛି, ଅରିଜିନାଲ ନୁହେଁ। କିଏ ବୋଉ? ବୋଉ ଡୁପ୍ଲିକେଟ ନା ତମେ?
କିଏ ଶଳା?
କିଏ କୁହ?
ଇଏ ଆମ ଗୋଟେ ବାପର ଛୁଆ।
ହଁ ହଁ।
ପଢିଆରି ଘର ଜାଣୁ।
ଗୋଟେ ବାପର। ତ ବର୍ତ୍ତମାନ ରୋଷେଇ ସରିଲା ପରେ ଭାଉଜ ଅନ୍ଧାର ଘର ଭିତରେ ଲୁଚି ଲୁଚିକି ତରକାରୀ ବାଢୁଛନ୍ତି।
ବାଢୁଛନ୍ତି କି ଖାଉଛନ୍ତି ସେ ବି ଗ୍ୟାରେଣ୍ଟି ନାହିଁ।
ହଁ, ସବୁ ତ ନିଜେ କହିଦଉଛ ଆଉ। ନା ନା। ହଁ, ସମସ୍ତଙ୍କ କହିତ ତମର ଭାତ ବେଶୀ ନା? ମୋ ଝୋଳଟା କିଏ ଗୁଳିବ କି? ଗୁଳିଦେବ ନା ଆଉ।
ଖୋଇଦେବ ତୁ ବସ ଏଠି।
ନା, ତରକାରୀଟା ବଢିଆ ଲାଲି ହେଇଛି। ତ ଫାଇନାଲି ଆଜି ପ୍ରଥମ ଥର ଭାଉଜଙ୍କ ହାତ ରନ୍ଧା ଚିକେନ ଦେଖିବା କେମିତି ଲାଗୁଛି। ଇଏ ମାଉସୀ, ତମ କତିରେ ଖୁଚୁରା ପଇସା ଅଛି? ଦେଇଥାନ୍ତେ ଭାଉଜ। ନା, ଭଲ ହେଇଛି। ନୋଟ ଦେଇ ହବନି।
ଖୁଚୁରା ପଇସା ଦବୁ କେନ?
ମାଉସୀ, ଅଛି ତମ ପାଖରେ?
ନା ନା, ମୋର କେତେ ଦବ?
ନା, ଖୁଚୁରା ପଇସା ଦେଇଥାନ୍ତେ ଭାଉଜକୁ ଦେଇଥାନ୍ତେ। ନା, ସତରେ ଭଲ ହେଇଛି। ନା, ଖୁଚୁରା ନେବନି ତ?
ଭଲ ହେଇଛି ତ, ଭଲ ହେଇଛି। ଆଉ ପଇସା ଦବ କି ସେ ଗୋଟେ?
ବା, ପ୍ରାଇଜ ଦବନି?
ଏଇ ଖୁଚୁରା ପଇସା।
ଯାତ୍ରା ସାଧାରଣତଃ ଯାତ୍ରା ଦେଖତେ ଗଲେ କେହି ଯଦି ଗୀତ ଭଲ ଗାଇଲା ପ୍ରାଇଜ ଦଉଛନ୍ତି।
ହଁ ହଁ ହଁ।
ହୁଁ। ହଁ।